ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ପଞ୍ଚୁଲିଙ୍ଗେଶ୍ଵର ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦଯାପନୀ ଦିବସ ଅନୁଷ୍ଠିତ। ବାଲେଶ୍ଵର ଜିଲ୍ଲା ଓଉପଦା ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ ସ୍ଥିତ ବାଙ୍କିପଦାଠାରେ ପଞ୍ଚୁଲିଙ୍ଗେଶ୍ଵର ମହାବିଦ୍ୟାଳୟଠାରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରଭାତ ଜେନାଙ୍କର ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉଷା ରାଣୀ ରାଉଳ ଯୋଗଦାନ ଦେଇଥିଲେ। ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ କରି ଉକ୍ତ କାର୍ଯ୍ୟକ୍ରମକୁ କିପରି ମହାବିଦ୍ୟାଳୟର ଉନ୍ନତି କ୍ଷେତ୍ରରେ ସୁଚାରୁ ରୂପେ ପରିଚାଳନା କରାଯିବ, ସେ ନେଇ ବକ୍ତବ୍ୟ ଦେଇ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଓ ଅନ୍ୟ ଅତିଥିଗଣଙ୍କୁ କହିଥିଲେ। ଏ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ଗୁରୁ ଦାୟିତ୍ୱ ରହିଛି କହି ସେମାନଙ୍କୁ ଉତ୍ସାହ କରିଥିଲେ। ଯୁବ ଓଡ଼ିଶା ଓ ନବୀନ ଓଡ଼ିଶାରେ ବିକାଶର ନୂଆ ଅଧ୍ୟାୟ ସୃଷ୍ଟି କରିବ ଏବଂ ରାଜ୍ୟ ସରକାରଙ୍କର ଏହିପରି ଯୋଜନା କରି ଛାତ୍ରଛାତ୍ରୀମାନଙ୍କୁ କ୍ରୀଡ଼ା, ସାଂସ୍କୃତିକ, ସମାଜ କଲ୍ୟାଣ କାର୍ଯ୍ୟକ୍ରମରେ ଅଗ୍ରଣୀତ କରିବ ବୋଲି ଏହା ଏକ ମୁଖ୍ୟ ସ୍ରୋତ ହେବ ଏବଂ ଅନୁଦାନ ପାଣ୍ଠିରୁ ଅଧିକ କରେଇ ମହାବିଦ୍ୟାଳୟମାନଙ୍କରେ ଉନ୍ନତି ସୁଚାରୁ ରୂପେ ହୋଇପାରିବ। ତେଣୁ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଅଧ୍ୟାପକ ଭାଗବତ ସ, ମୁଖ୍ୟ ବିବରଣୀ ପାଠ ରବିନାରାୟଣ ପଣ୍ଡା, ଅତିଥିମାନଙ୍କର ପରିଚୟ ମହେନ୍ଦ୍ର ସାହୁ ପ୍ରଦାନ କରିଥିଲେ। ଶେଷରେ ମାନ୍ୟବର ଲୋକପ୍ରିୟ ମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କଲେକ୍ଟର ହୁଏ କି ଏସପି, ମାନେ ବିଭିନ୍ନ ପ୍ରକାର ଯିଏ ବି ହେଲେ ଯାହା ଜବ୍ କରିବ, ମାନେ ସମସ୍ତେ ସମସ୍ତଙ୍କ ଲାଇନ୍ କି ବୁଝିବା ପାଇଁ ଚେଷ୍ଟା କରିବ। ମୋର ଏତିକି ଅନୁରୋଧ, କେହି ପିଲାମାନେ ପଛକୁ ଚାହିଁବନି, ସବୁବେଳେ ଆଗକୁ ଦୌଡ଼ିଲା ବେଳେ ଆଗକୁ ଦେଖିବ, କିଛି ଗୋଟେ କରିବା। ବାପା ମାଙ୍କର ଆଶା ନିଶ୍ଚିତ ପୂରଣ କରିବ। ଆଉ ଫାଷ୍ଟ ଆଗେ ମୁଁ କହୁଛି, ସମସ୍ତେ ଆଜିକାଲି ବାପା ମାଙ୍କ ଠାରୁ ଯାହା ଶିକ୍ଷା ପାଇଲେ ପିଲାମାନେ ତା ତ ବହୁତ କମ୍ ଶିଖୁଛନ୍ତି। ତେଣୁ ମୁଁ ଜେଜେବାପା ଜେଜେମାକୁ ଟିକେ ଭକ୍ତି କରିବ ଟିକେ।
ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।